ନୂଆଦିଲ୍ଲୀରେ ଆରଏସ୍ଏସ୍ର ଶତାବ୍ଦୀ ସମାରୋହ। ସ୍ୱୟଂସେବକଙ୍କ ସାଧନା ଓ ସଂକଳ୍ପର ଆଧାର ରାଷ୍ଟ୍ର ପ୍ରଥମ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୋଦି। ସ୍ୱତନ୍ତ୍ର ଡାକ ଟିକଟ ଓ ମୁଦ୍ରା ଜାରି କଲେ ପ୍ରଧାନମନ୍ତ୍ରୀ। କହିଲେ, ସଂଘର ଲକ୍ଷ୍ୟ 2047 ସୁଦ୍ଧା ବୈଭବଶାଳୀ ଭାରତ ଗଠନ। ଦେଶରେ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 5862 କୋଟିରୁ ଅଧିକ ଟଙ୍କା। ଓଡ଼ିଶାରେ ଖୋଲିବ 6ଟି କେନ୍ଦ୍ରୀୟ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ଏକ ବଡ଼ ପଦକ୍ଷେପ। ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଥର ବାଲବାଟିକାକୁ ଅନୁମୋଦନ। ଫସର ଫାଟିଲା ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ଚକ୍ରାନ୍ତ। ଦୁଇ ଦଲାଲ ସମେତ 117 ପରୀକ୍ଷାର୍ଥୀ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ତିନିଟି ବସ୍ରେ ଆନ୍ଧ୍ର ଯାଉଥିବା ବେଳେ ଭାଣ୍ଡାଫୋଡ଼ କଲା ପୋଲିସ। ଜଣେ ପରୀକ୍ଷାର୍ଥୀ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ଅକ୍ଟୋବର 5 ଓ 6ରେ ହେବାକୁ ଥିବା ଏସ୍ଆଇ ପରୀକ୍ଷା ବାତିଲ। ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ବର୍ଷାରେ ଭିଜୁଛି ପାର୍ବଣ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ନେଲା ଅବପାତର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଫିକା ପଡ଼ିବ ଦଶହରା ବୁଲା। ମହାନବମୀରେ ପୂଜା ପେଣ୍ଡାଲ ବୁଲିଲେ ମୁଖ୍ୟମନ୍ତ୍ରୀ। କଟକରେ 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ବୁଲି ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମୋହନ। କହିଲେ, ଦଶହରା କେବଳ ଏକ ପର୍ବ ନୁହେଁ, ଏହା ଆମ ସଂସ୍କୃତି ଓ ଏକତାର ପରିଚୟ। ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶାର ନେତୃତ୍ୱ ନେବ କଟକ। ଘରୋଇ ଓଡ଼ିଆ ସହାୟିକାଙ୍କୁ ନିର୍ଯାତନା ଦେଇ ଅଡୁଆରେ ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତି। ହାଇଦ୍ରାବାଦର ଫିଲ୍ମନଗର ପୋଲିସ ଷ୍ଟେସନରେ ମାମଲା ରୁଜୁ କଲେ ସହାୟିକା। ରାୟଗଡ଼ାର ଯୁବତୀଙ୍କୁ ପାରିଶ୍ରମିକ ନ ଦେବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ। ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି କୁହାଯାଉଥିବା ଆମେରିକାର ଆର୍ଥିକ ଅବସ୍ଥା ଠପ୍। ହଜାର ହଜାର କର୍ମଚାରୀଙ୍କୁ ଦରମା ମିଳିବା ନେଇ ଆଶଙ୍କା। ବନ୍ଦ ହୋଇଛି ଅତ୍ୟାବଶ୍ୟକ ଯୋଗାଣ ସାମଗ୍ରୀ। 75,000 କର୍ମଚାରୀଙ୍କୁ ସାମୟିକ ଛୁଟି ଆଶଙ୍କା। 6 ବର୍ଷ ପରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ। 69 ମୃତ, 250 ଆହତ। ଉପକୂଳ ସହର ବୋଗୋ ଅଞ୍ଚଳରେ 6.9 ତୀବ୍ରତାର ଭୂକମ୍ପର ଝଟକା। ଭୂକମ୍ପରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।